ଆଉ ଗାଈ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ମୋର ଥାର୍ଡ ବ୍ଲଗ। ଆଜି ଆମେ ସାଙ୍ଗମାନେ ଯାଉଛୁ ଏବେ ଉଗ୍ରତାରା ବୁଲିବାକୁ, ଆଉ ଭୋଜି ବି ଅଛି ସେଠି ହଷ୍ଟେଲ ପିଲାଙ୍କର। ଆଉ ଏବେ ଚାଲୁଛୁ, ଆଉ ଦି ଜଣ ସବୁ ପଳେଇଲେ ଆଗରେ। ହଉ ଚାଲ ଯିବା।
ଏବେ ଯାଉଛୁ ଆମେ ଉଗ୍ରତାରା ମନ୍ଦିର। ଏଇଠି ଆମ ସାଙ୍ଗମାନେ ଛିଡା ହେଇଛନ୍ତି, ଆଉ ଏଠି ସାଙ୍ଗମାନେ ଆଗରେ ଏଠି ଯାଉଛନ୍ତି ମନ୍ଦିର।
ଭୋଜି ଏବେ ଚାଲିଛି, ଭୋଜି ଏବେ ଚାଲିଛି, ବହୁତ ହି ଭିଡ ଅଛି। ଚାଲ ଏବେ ଦେଖିବା ଆମେ, ଚାଲ ଉଗ୍ରତାରା ମନ୍ଦିର। ସାଙ୍ଗମାନେ ଏଇଠି ଆଗରେ ଗଲେଣି। ଏଠି ସୁବିଧା, ସବୁ ସୁବିଧା ଅଛି। ହାଣ୍ଡି ହଣ୍ଡା କିଛି ବି ଆଣିବେ ନ ଆଣିଲେ ବି ଏଠି ସବୁ ସୁବିଧା ଅଛି। ଗ୍ୟାସ୍, ହଣ୍ଡା, ହାଣ୍ଡି ସବୁର ସୁବିଧା ଅଛି। ଭୋଜି ବି ଆସିକି ଆପଣମାନେ କରନ୍ତୁ, ଦେଖିବେ ବଢିଆ ବି ଅଛି, ପ୍ଲେସ୍ ବି ବଢିଆ ଅଛି। ସାଙ୍ଗମାନେ ଆଗରେ ଆଗରେ ଚାଲିଛନ୍ତି, ଏବେ ଆମେ ଚାଲିବା, ଚାଲନ୍ତୁ।
ଆରେ ଆମର
ଏପଟେ ସବୁ ଅଛି ଛାଇ ଜାଗା ଭୋଜି କରିବା ପାଇଁ।
ଏଠି ଗ୍ରାଇଣ୍ଡିଙ୍ଗ।
ଚାଲ। ଏପଟେ ଆହୁରି ଚାଲିଛି ବି ଘର ଫର ଏବେ ଗୋଟେ ବି ଚାଲିଛି ସବୁ ମଣ୍ଡପ ପାଇଁ। ପାର୍କ ଫାର୍କ ବି ବଢିଆ ଅଛି, ଛୋଟ ପାର୍କଟା ହେଲେ।
ଆସନ୍ତୁ ମିହିରି, ରଞ୍ଜିତ, ବିଦ୍ୟା, ଆସ ଯିବା ଉଗ୍ରତାରା ମନ୍ଦିର ଆମର। ଏଇଠି ଚପଲ ଖୋଲିକି ମାଙ୍କ ପୀଠରେ ଏଇଠି ପାଦ ଧୁଅନ୍ତୁ। ଏଠି ଆସ ଆସ।
ତାତି ଯାଉଛି, ଗୋଡ଼ ତାତି ଯାଉଛି।
ଓହୋ, ମାଙ୍କ ପୀଠ କି ମଜା!
ଏଠି ମାନସିକ ପାଇଁ ବି ରଖା ହଉଛି, ବନ୍ଧାବନ୍ଧି ଚାଲିଛି ମାନସିକ ପାଇଁ। ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ, ଦର୍ଶନ କରିବା ଦିଅଙ୍କୁ, ଠାକୁରଙ୍କୁ। ଚାଲନ୍ତୁ ଦର୍ଶନ କରିବା। ଭିଡ ବି ଜୋରିଆ ଅଛି। ହାତ ପାଉନି, ହାତ ପାଉନି, ଡେଇଁକି ମାରିଦଉଛି।
ଦେଖନ୍ତୁ, ସବୁ ସାଙ୍ଗମାନେ ମୋର ମୁଣ୍ଡିଆ ମାରି ଚାଲିଛନ୍ତି ମାନସିକରେ ସମସ୍ତେ ସମସ୍ତଙ୍କ ମାଣ୍ଡୁ ପାଇଁ। ମା ସମସ୍ତଙ୍କୁ ଭଲ ରଖିଥା। ଜୟ ମା ଉଗ୍ରତାରା। ଦେଖନ୍ତୁ ମାଙ୍କ ରୂପ କେତେ ସୁନ୍ଦର, ଅତି ମନୋରମ। ମନ୍ଦିର ବହୁତ ଭିଡ ଅଛି। ପ୍ରବେଶ ଦ୍ୱାର ଠାରୁ ମନ୍ଦିର ଭିତରେ ବହୁତ ଭିଡ ଅଛି। ଦେଖନ୍ତୁ, ମାଙ୍କର ପୂଜା ପାଠ ବିଧି ଏପଟେ ଚାଲିଛି। ପୂଜା ପାଠ ଆରମ୍ଭ ହେବାକୁ ଯାଉଛି। ଆଉ ଆମର ମାଙ୍କ ପାଇଁ ପୂଜା ସାମଗ୍ରୀ ଦୋକାନ ଏପଟେ ମିଳୁଛି। ଦେଖନ୍ତୁ, ମନ୍ଦିରର ପରିସର ବହୁତ ସୁନ୍ଦର। ଏଇଟା ଆମର ଗ୍ରାମର କିଛି ଦୂରରେ, 4 କିଲୋମିଟର ଦୂରରେ ଅବସ୍ଥିତ ମା ଉଗ୍ରତାରାଙ୍କ ମନ୍ଦିର। ବହୁତ ଆକର୍ଷଣୀୟ, ବହୁତ ଏଠି ବହୁତ ଦର୍ଶନୀୟ ସ୍ଥାନଟା। ବହୁତ ଲୋକ ଏଠି ନିଜର ମାନସିକ ରଖି ଆସନ୍ତି। ଦେଖନ୍ତୁ, ମାନସିକ ଗଛରେ ବହୁତ କିଛି ବନ୍ଧା ହେଇଯାଇଛି। ଗଛ ହୁଏତ ପତ୍ରରେ ନୁହଁ, କେବଳ ପତାକାରେ ଗୁଡେଇ ହେଇଯାଇଛି। ଦେଖନ୍ତୁ, ଏପଟେ ମାଙ୍କର ଯଜ୍ଞ ମଣ୍ଡପ। ଏଇଟା ଆମର ବର୍ଷକୁ ବର୍ଷକୁ ଆମର ଥରେ ହୁଏ ମାଙ୍କର ଯଜ୍ଞ। ବହୁତ ଲୋକ ଏଠାରେ ଆସିଥାନ୍ତି। ମାଙ୍କର ପୁଷ୍କରିଣୀ, ଯୋଉଠିକି ତାଙ୍କର କଳସ ଯାତ୍ରା ଆରମ୍ଭ ହୁଏ। ଦେଖନ୍ତୁ, ଦିଟା ସାଙ୍ଗ ସିଆଡୁ ଆସନ୍ତି, ସିଆଡୁ ବୁଲାବୁଲି କରିକି ଆମକୁ ଡାକି ନାହାନ୍ତି। କଣ ଟଣାଟଣି କରିଥିଲେ ବୋଧେ। ବହୁତ ମନୋରମ ସ୍ଥାନ ଦେଖନ୍ତୁ।
ବିଦ୍ୟାର ସାଙ୍ଗ ଭାଇ ମାନେ ବାତି ନା, ସେଇଥିପାଇଁ ଆଇଲେ ତା ସହ। କହିଲେ ସାଙ୍ଗଟା ଓ ଆମ ସାଙ୍ଗ ଏତେ ବାଟରୁ ଆଇଛି ମାନେ ଆମେ ଦେଖା କରିବୁ ଯେମିତି ହେଲେ।
ପରିବେଶ ଚାରିପଟେ ଦେଖନ୍ତୁ, ପୁରା ଶାନ୍ତିରେ ବସିବ। ମାଙ୍କ ସ୍ଥାନ ଯାହା ହେଲେ ମାଙ୍କ ସ୍ଥାନ। ଆଉ ପୋଖରୀରେ ପୁରା ଦିକିଲିକିଆ, ସରି, ମଣିଷ ଭଳିଆ ମାଛ। ଆମ ରଞ୍ଜିତ ଭଳିଆ ଦେଖନ୍ତୁ, ଆରି ଭଳିଆ ସିଧା ଏଇ ତା ଭିତରୁ ବାହାରିକି ଆସିଛି। ଆମର ଏଇ ରଞ୍ଜିତ ଏଇ ତା ଭିତରୁ ବାହାରିକି ଆସିଛି, ଦେଖିପାରୁଥିବେ, ପୁରା ଡିଟୋ ଭାକୁର ମାଛ ଭଳି ଦେଖାଯାଉଛି।
ଖାଇ ଟିକେ ହେଲା।
ହୋ।
ଦେଖନ୍ତୁ ପାଟି।
ଦିଅ ଦେଖନ୍ତୁ, ଭଳିଆ ମାଡି ଯାଉଛନ୍ତି ମାକୁ ଦେଖିବା ପାଇଁ। କାଇଦା ସେମିତି ଚାଲ, କାଇଦା କାଇଦା କାଇଦା, ଆସ୍ତେ ଆସ୍ତେ। ଦେଖନ୍ତୁ, ଆମେ ଗୋଟେ ଛୋଟ ପାର୍କକୁ ଯାଉଛୁ। ଏ ମାଙ୍କର ପାର୍କ, ମାନେ କହିଲା ବେଳେ ପାର୍କ ତ ହେଇନି, ହବାକୁ ଯାଉଛି। କିଛି କିଛି ନୂଆ ନୂଆ ଆରମ୍ଭ ହେଇଛି। ଦେଖନ୍ତୁ, ଭାଇ ଭଉଣୀ ବସିଛନ୍ତି, ଆମ ଭାଇ ଭଉଣୀ ବସିଛନ୍ତି ଆମର। ଆଉ ଆମ ଭାକୁର ଭାଇ ରଞ୍ଜିତ ଭାଇ ଦେଖନ୍ତୁ, ଦୋଳି ଖେଳିବାକୁ ପଳେଇଲେ। ଭାକୁର ପୋଖରୀକୁ ଯାଇକି ଧରା ହେଇକି ଆସିଥିଲେ। ହଁ, ପେଲି ଦେ, ପେଲି ଦେ।
ସଚିକାନ୍ତ, ସଚିକାନ୍ତ ଭାଇ ଆମର।
ସଚିକାନ୍ତ ଭାଇ, ଭାଇ ଦୋଳି ଭାଙ୍ଗିଯିବ, ଭାଇ ଦୋଳି ଭାଙ୍ଗିଯିବ ଭାଇ। ଦେଖନ୍ତୁ, ଆମର ଛୋଟ ପିଲା ଆମ ରାଜେନ୍ଦ୍ର ଖସିଲା, ଖସିଲା, ଛେଚି ହେଇଯିବ କାଇଦା।
ଖସୁନି ମଧ୍ୟ ଲାଖି ରହିଲି।
ଦେଖନ୍ତୁ, ଏପଟେ ଆମର ବଳି ପାଇଁ ସବୁ ଅଛନ୍ତି। ଏ ପ୍ରଭୁ, ଏ ପ୍ରଭୁ, ଏ କାଳିଆରେ, ବାପରେ, କୁନା ମୁନା। କିଏ ନେଇଛି?
ମଜା ଲାଗୁଛି।
ଏମିତି ମଜା ଆଉ କୋଉଠି ମିଳୁନଥିବ। ଖାଇଦେଇକି ଟିକେ ଦୋଳିରେ ଝୁଲିବ, ଏମିତି ଥିବେ ଦି ଜଣ ପିନ୍ଧିବା ପାଇଁ। ବଢିଆ ଶାନ୍ତି। ଓହୋ, ଉଫ୍, ଗୋଟେ ଗୀତ ଲଗାରେ ଭାଇ, ଗୋଟେ ଗୀତ ଲଗା ଦେ ଗୀତ।
ଏ ଜାଗାଟା ଛାଇ ଖାଇକି ଅଛି କି ବସିଆ।
କୋଉଟା ହେଲାଣି ପଛପଟ କ୍ୟାମେରା ଧରି।
ଓ, ଆମର ଶକ୍ତିକାନ୍ତ ଭାଇ ପେଲି ପେଲିକି ମୋର ଭେଣ ବାହାର କରିସାରିଲେଣି। ଆରେ, କେତେ ଗପୁଛୁ କିରେ ରାଜେନ୍ଦ୍ର? ହଁ, ଫିଷ୍ଟ କରିବାକୁ ଆସିଛୁ ନା କଣ କରିବାକୁ ଆସିଛୁ? ହଁ, ଆରେ ପଛରେ ଆରେ ଏମିତି ଶୁଭା ହଉନି ତତେ ନାଇଁ? ଏତେ ନଷ୍ଟ ହେଇଗଲାଣି।
ସବୁ ନଷ୍ଟ
ମାଙ୍କ ଦର୍ଶନ ସରିଲା, ଏବେ ଆମେ ଯାଉଛୁ ଫିଷ୍ଟ ଆଡେ। କଣ କେତେଟା ଗଲାଣି? ସେଠି ଡବୁଲ ହାତୀ ଥିଲେ, କଣ କରୁଛନ୍ତି ଦେଖନ୍ତୁ। ଏଠି ବହୁତ ଭୋଜି କେମିତି ସୁବିଧା ଅଛି କେତେ କଣ ଦେଖନ୍ତୁ। ଇଏ ବୋଧେ ସକାଳୁ ଆସିଲେଣି ବୋଧେ, ମାଙ୍କୁ ଦର୍ଶନ କରିକି ଏଠି ଆସିକି ଭୋଜି ଭାତ କରିକି ଆଙ୍କ ପାଖେଇ ଗଲାଣି। ଆଉ ସେଠି ଦେଖ, ଖାଇବା ଲାଗି ବସିନି। ପଣ୍ଡା ଖାଲି ଦେଖିକି ଖାଲି ବୁଲୁଛି, କିଛି ଖାଇବାର ନାହିଁ। ଦେଖନ୍ତୁ, ପଣ୍ଡା ଏଠି ଖାଇନି, ଖାଲି ବାର୍ଗେନିଂ କରୁଛି, କିଛି ଖାଇବାର ନାହିଁ, ଖାଲି ବାର୍ଗେନିଂ। ଗାଡି ପୂଜା ବି ଚାଲିଛି। ଭାଇନା ଆସିକି ଏଠି ପୂଜା କରୁଛନ୍ତି।
ଭୋଜିଟା ଆସି ପହଞ୍ଚି ଗଲୁ। ହାପି ଏବେ ଆମର କଟାକଟି ଚଲେଇଛି। ତାପରେ ଆରେ ସୀତୁ, ସୀତୁ, ଏ ସୀତୁ, ତୋର ଆଜି ଫାର୍ଷ୍ଟ ଟାଇମ ବୋଧେ ଆଜି ରୋଷେଇଟା। ଏ ମୁହଁଟା ଦେଖେଇଲୁ। ଭାତ ପାଖେଇ ଗଲାଣି। ବିଦ୍ୟା, ତତେ ଆଜି ମାରିବା ଉପରେ ଆମେ ଅଛୁ। ସେ ଯୋଉ ଶୌଚାଳୟଟା ଅଛି, ସେଠି ମାରିବୁ। ଏ ସୀତୁକୁ ବି ଦରକାର ପଡ଼ିଲେ ମାରିଦବୁ ଏଠି, କମ୍ପ୍ରମାଇଜ ଆଜି ନାହିଁ। ବିଦ୍ୟା, ତୋ ଭାଇ ତ ମାଙ୍କଡ ହିଁ ଥିଲେ, ସେ ହାତୀ ମାଙ୍କଡ ବି ଥିଲେ, ଏଇନେ ବି ଅଛନ୍ତି। ଇଏ କୁନା ଗାଈକି ଏବେ ଖାଇବାକୁ ଦଉଛୁ। କୁନା, ତୋର ଧର୍ମ ହବରେ ଆଜି ବହୁତ ବହୁତ ବଡ ଧର୍ମ କରିଛୁ ଆଜି। ତାଙ୍କର ଭିଡ ଚାଲିଛି ପଛେ କମିନି ଭିଡ। ହାତୀ ଏବେ ସବୁ କଟାକଟି କରୁଛି। ଚିଲି କୋବି ଏବେ ଛଣା ହେଇଯାଇଛି, ଏବେ ଗାଜର ପଡ଼ିଲା, କ୍ୟାପ୍ସିକମ୍ ଛଣାଛଣି ସରିଯାଉ, ଚିକେନଟା ତାପରେ ବସେଇବା। ଆଉ ସାର୍ଙ୍କୁ ଆଣିବାକୁ ସବୁ ପିଲା ଚାଲିଲେଣି। ଭୋଜି ଭାତ ପାଇଁ ସବୁ ବଢା ବଢି ଡବଲ ଆରମ୍ଭ କରିସାରିଲେଣି। ହ୍ୟାଲୋ ଭାଇ। ଛାଡ଼ିବି ଦେଖୁନୁ, ହଁ ଅଛି ତତେ ମାରିକି ଛାଡ଼ିବି, ପୋତି ଦେଇକି ମାରିବି।
ଆମର ବର୍ତ୍ତମାନ ଏଠି ଭୋଜି ଚାଲିଛି, ଯାଇକି ଆମର ସବୁ ସାଙ୍ଗସାଥି ମାନେ ଏଠାରେ ଅଛନ୍ତି। ତାପରେ ଆମର ସାର୍ ମାନେ ବି ଅଛନ୍ତି। ତାପରେ ଆମର ଏଠି ଡବୁଲ ନିଜେ ଉପସ୍ଥିତ ଅଛନ୍ତି। ମୁଁ ଯିଏକି ନିଜେ ବିପ୍ଳବ ମଙ୍ଗରାଜ। ଆଉ ଏଠି ଆମ ପାଖରେ ବି ନିଜେ ଯିଏକି ଏଠି ସବୁ ଗୋଷ୍ଠୀ ପ୍ରେସିଡେଣ୍ଟ କାମ କରୁଛନ୍ତି, ସେ ଗୋପାଳୀ ବନ୍ଧୁ ଅଛନ୍ତି, ଯାହାଙ୍କ ନାମ ଦେବପ୍ରସାଦ ଯାଦବ। ଆଉ ମୁଁ କଣ କହିବି, ଭୋଜି ତ ବହୁତ ଭଲରେ ଚାଲିଛି। ଆଉ ମୋର କିଛି କହିବା ପାଇଁ କିଛି ଇଏ ନାହିଁ। ଯାହା ହଉ, ଗୋପାଳୀ ଭାଇଙ୍କୁ ମୁଁ ଟିକେ ଧନ୍ୟବାଦ ଦଉଛି, ଯିଏକି ଏ ସବୁ ଆୟୋଜନ କରି ଶାନ୍ତି ଶୃଙ୍ଖଳା ରକ୍ଷାରେ କାମ ଟିକେ ଚଲେଇଛନ୍ତି। ହଉ, ଖାଇବା ପରେ ଦେଖିବା ଆମର ଖାଇବାଟା କେମିତି ହେଇଛି। ଖାଇବା ଦେଖି ସାରିଲା ପରେ ଆପଣଙ୍କୁ ଆମେ ଆଉ ଥରେ ପୁଣି ପୁନର୍ବାର ଜଣାଇଦେବୁ ଯେ ଖାଦ୍ୟ ଭଲ ହେଇଛି କି ଖରାପ ହେଇଛି। କାଟୁନା। ହଁ, ସାଙ୍ଗମାନେ ଏବେ ସବୁ ସାଙ୍ଗମାନେ ଏବେ ସବୁ ଘରକୁ ବାହାରିଲେ ଯାଇକି ଯିବା ପାଇଁ। ତାପରେ ଆମର ସବୁ ଖାଦ୍ୟ ସରିଲା ପରେ, ଆମର ଶାନ୍ତି ଶୃଙ୍ଖଳା ସବୁ କାମ ସରିଲା ପରେ ସମସ୍ତେ ଯାଉଛୁ ଘରକୁ। ଆଉ ସବୁ ତିନି ଜଣ ଗଲେ ଭାଇମାନେ, ସିଏ ଯିଏ ଯିବେ ସବୁ। ତାପରେ ଆମର ଅଛନ୍ତି ହାଣ୍ଡି ଡେକ୍ଚି ମାଜିବେ ନନ୍ଦୀ, ସେ 200 ଟଙ୍କା ପାଇଁ ସବୁ କାମ କରୁଛନ୍ତି। ଏବେ ଆଉ ତ କିଛି କହିପାରିବିନି ମୁଁ, ଏତିକି କହି ରଖୁଛି।